ଲାଞ୍ଚ ନେଉଥିବା ବେଳେ ତହସିଲଦାରଙ୍କୁ ମାଡ଼ି ବସିଲା ଭିଜିଲାନ୍ସ। କେନ୍ଦ୍ରାପଡ଼ା ଜିଲ୍ଲା ତହସିଲଦାର ଶିବ ମଲ୍ଲିକ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଗରଦପୁର ବ୍ଲକ ଅନ୍ତର୍ଜାମୀ ସ୍ୱାଇଁଙ୍କ ନିକଟରୁ ଜମି ଜବରଦଖଲ ରିଲିଜ ଅର୍ଡର ବାହାର କରିବା ପାଇଁ ଏ ଲାଞ୍ଚ କାରବାର ଚାଲିଥିଲା। ତହସିଲଦାର ଶିବ ମଲ୍ଲିକ ତହସିଲ କାର୍ଯ୍ୟାଳୟରେ ଥିବା ତାଙ୍କ ଅଫିସରେ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ମାଡ଼ି ବସିଛି। ତହସିଲଦାରଙ୍କର ପୈତୃକ ଘର, କ୍ୱାର୍ଟର, ଅଫିସ, କାର୍ଯ୍ୟାଳୟ ସମେତ 6ଟି ସ୍ଥାନରେ ଏକ ସାଙ୍ଗରେ ଚଢ଼ଉ କରାଯାଇଛି। କଟକ ଏବଂ କେନ୍ଦ୍ରାପଡ଼ାରେ ଭିଜିଲାନ୍ସ ଟିମ୍ ଇଏ ଚଢ଼ଉରେ ସାମିଲ ଅଛନ୍ତି। ଲାଞ୍ଚ ନେଉଥିବା ବେଳେ ତହସିଲଦାରଙ୍କୁ ମାଡ଼ି ବସିଲା ଭିଜିଲାନ୍ସ। ସରକାରୀ କର୍ମଚାରୀ କିଭଳି ଭାବରେ ସରକାରୀ ବାବୁମାନେ ଇଏ ଲାଞ୍ଚ କାରବାରରେ ସମ୍ପୃକ୍ତ ଅଛନ୍ତି, ତାର ଅନେକ ନଜିର ଆମେ ପୂର୍ବରୁ ଦେଖିଛେ। ପୁଣି ଥରେ ଦେଖିବାକୁ ମିଳୁଛି କି ତହସିଲଦାର କେମିତି ଲାଞ୍ଚ ନେଉଥିଲେ। 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ବିଭାଗ ତାକୁ କାବୁ କରିଛି। ସନ୍ତୋଷ ପଣ୍ଡା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ତୋଷ, ସରକାରୀ ବାବୁମାନେ ଦୁର୍ନୀତିରେ ସମ୍ପୃକ୍ତ, ତାର ଅନେକ ନଜିର ଆସିଛି। ପୁଣି ଆଉ ଏକ ଘଟଣା ସାମ୍ନାକୁ ଆସୁଛି, 20,000 ଟଙ୍କା ଲାଞ୍ଚ ନେଉଥିଲେ, ଠିକ୍ ସେହି ସମୟରେ ଭିଜିଲାନ୍ସ ବିଭାଗ ତାଙ୍କୁ ମାଡ଼ି ବସିଛି। କଣ ରହୁଛି ଅପଡେଟ୍?
ଦେଖନ୍ତୁ, ମୁଁ କହିବା ରଖିବାକୁ ଚାହେଁ ଯେ ମହାକାଳପଡ଼ାର ଯେ ତହସିଲଦାର ରହିଛନ୍ତି ଶିବପ୍ରସାଦ ମଲ୍ଲିକ, ତାଙ୍କୁ 20,000 ଟଙ୍କା ଲାଞ୍ଚ ନେଉଥିଲେ ଏବଂ ଭିଜିଲାନ୍ସ ତାଙ୍କୁ ରଙ୍ଗେ ହାତରେ ଧରିଛି। ତେବେ ତାଙ୍କୁ ଅଫିସରେ ଧରିବା ପରେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ତାଙ୍କର ତିନୋଟି ସ୍ଥାନରେ ବର୍ତ୍ତମାନ ଚଢ଼ଉ ଜାରି ରଖିଛି। ଏ ହେଉଛି ତାଙ୍କର ପୈତୃକ ବାସଭବନ, ତା ଛଡ଼ା ବାଲିଆ ଅଞ୍ଚଳରେ ଗୋଟେ ଜାଗାରେ, ଆଉ ଅନ୍ୟ ହେଉଛି ଗଣେଶପୁରରେ ଗୋଟେ ଫାର୍ମ ହାଉସ୍ ରହିଛି। ଏବଂ ଅଫିସରେ ମଧ୍ୟ ଯେହେତୁ ଟ୍ରାପ୍ କରାଯାଇଛି, ବିଭିନ୍ନ ପ୍ରକାର କାଗଜପତ୍ର ମଧ୍ୟ ଯାଞ୍ଚ କରାଯାଉଛି। ଏଠି ମଧ୍ୟ ଯେହେତୁ ତାଙ୍କ ପୈତୃକ ବାସଭବନ ରହିଛି, ଏଠିକାର ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ଆସି ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ତଦନ୍ତ ଚାଲିଛି। ଆମେ ଦେଖୁଛେ ଯେ ଭିଜିଲାନ୍ସର ଯେ ଅଧିକାରୀମାନେ ରହିଛନ୍ତି ସେମାନେ ଘର ଭିତରେ ପହଞ୍ଚିଛନ୍ତି ଏବଂ ତାଙ୍କର ଯାଞ୍ଚ କରୁଛନ୍ତି। ଯାହା ଆମେ ସୂଚନା ରହିଛି ଯେ ତଳ ଘରରେ ଯାହା ଅବସ୍ଥା ରହିଛି, ଉପର ଘରର ମଧ୍ୟ ତାଙ୍କର ଯେଉଁ ବାସଭବନର ଦେଖୁଛନ୍ତି କିଭଳି ଭାବରେ କେତେ ଚକାଚକ ଘର। ଏ ଘର ଭିତରେ ଅଧିକାରୀମାନେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ଏବଂ ବିଭିନ୍ନ ପ୍ରକାର ଯାଞ୍ଚ ମଧ୍ୟ ଆମେ ଦେଖୁଛେ ଚାଲିଛି। ବର୍ତ୍ତମାନ ଅଧିକାରୀ ଉପସ୍ଥିତ ରହିଛନ୍ତି ଏବଂ ତାଙ୍କର ଭିତରେ ଦେଖୁଛନ୍ତି କିଭଳି ଭାବରେ ବର୍ତ୍ତମାନ କାଗଜପତ୍ର ମଧ୍ୟ ଯାଞ୍ଚ କରାଯାଉଛି। ଟିକେ ସାର୍, ଟିକେ ପ୍ରତିକ୍ରିୟା ନେଇଯିବା ସାର୍। ସାର୍, ଆଜି ଚଢଉ ଆପଣ ଆସିଛନ୍ତି ସାର୍, କଣ ସାର୍ ଘଟଣା ସାର୍? ଟିକେ ସାର୍, ଅଳ୍ପ ଟିକେ ଜଷ୍ଟ କାହା ମାନେ କିଛି ପାଇଲେଣି ନା ନାହିଁ ଘରେ ବର୍ତ୍ତମାନ?
ଚାଲିଛି, ଚାଲିଛି, ଆମ ସାର୍ ଅଛନ୍ତି।
ସାର୍, କେତେ ଜାଗାରେ ଚଢଉ ହେଲାଣି ସାର୍ କିଛି?
ଚାଲିଛି, ଆମ ସାର୍ ଭିତରକୁ।
ସାର୍, ଏଇ ଯୋଉ କେତେ ପହଞ୍ଚିଲେ ଏଠି, ମାନେ କେମିତି କଣ ସାର୍? ଟିକେ ଜଷ୍ଟ ଟିକେ ଅଳ୍ପ ସାର୍।
ଆମେ 2:30ରେ ଘରେ ପଶିଲୁ, ଏତିକି ହଉଛି କଥା। ସାର୍ ଅଛନ୍ତି, ସାର୍ ଅଛନ୍ତି।
ନିଶ୍ଚିତ ଭାବରେ ଦେଖିବା ଯେ ଅଧିକାରୀମାନେ ରହିଛନ୍ତି, ଦେଖନ୍ତୁ କିଭଳି ଭାବେ ଚକାଚକ ଘରେ ଏବଂ ଅଧିକାରୀ ଯିଏ ରହିଛନ୍ତି ସେ ବର୍ତ୍ତମାନ ଘର ଭିତରେ ପଶି ଯାଞ୍ଚ କରୁଛନ୍ତି। ଆମେ ଯାହା ରହିଛେ ଉପର ଘରକୁ ମଧ୍ୟ ଅପେକ୍ଷା କରିଛନ୍ତି ଯେ ତାଙ୍କ ଘର ଲୋକ ଆସି ପହଞ୍ଚିଲା ପରେ ଏବଂ ଦେଖୁଛନ୍ତି କିଭଳି ଭାବରେ ତାଙ୍କର ଏ ଯୋଉ ତାଙ୍କ ଯାଞ୍ଚ ପ୍ରକ୍ରିୟାରେ କିଭଳି ଭାବରେ ତାଙ୍କ ଘରର ସମସ୍ତ ପତ୍ର ପ୍ରକାର ଗୋଟେ ବଡ଼ ଧରଣର ଚଢ଼ଉ କହିବା, ଯେହେତୁ ତହସିଲଦାରଙ୍କୁ ଧରାଯାଇଛି ଏବଂ ତାଙ୍କର ଏ ହେଉଛି ବାସଭବନ। ତେବେ ମୁଁ କହିବି ଦେଖନ୍ତୁ କିଭଳି ଭାବେ ଯୋଉ ଭିଜିଲାନ୍ସ ଅଧିକାରୀମାନେ ଅଛନ୍ତି ସେମାନେ କିଭଳି ଭାବରେ ତାଙ୍କର କିଭଳି କୋଉ କୋଉ ଜିନିଷ ବ୍ୟବହାର କରୁଥିଲେ ଏବଂ ଯେହେତୁ 20,000 ଟଙ୍କା ଲାଞ୍ଚ ନେଲା ବେଳେ ଧରା ହେଇଛି, କିଭଳି ଭାବରେ ତାଙ୍କୁ କଣ ଆଉ କୋଉ ପରିସ୍ଥିତିରେ ତାଙ୍କୁ ଧରା ହେଇଛି ତାକୁ ମଧ୍ୟ ଦେଖୁଛନ୍ତି। ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି ତାଙ୍କର ଯାହା ରହିଛି ଆସବାବପତ୍ର ମଧ୍ୟ ତାଙ୍କୁ ଯାଞ୍ଚ କରାଯାଉଛି। ଆମେ ଦେଖୁଛେ ଯେ ସାର୍ ଆପଣ ଆମେ ଦେଖିବା ସାର୍ କଣ କେମିତି ଚଢଉ ପ୍ରକ୍ରିୟା ଚାଲିଛି sir?
DSP sir, DSP sir.
Sir, ତଥାପି ସାର୍ ଘର ଭିତରେ ଯେହେତୁ କଣ କୋଉ କୋଉ କେତେଟା
ଆମେ ଦେଖୁଛୁ, ଆଉ।
ନିଶ୍ଚିତ ଭାବରେ ଚଢଉ ଚାଲିଛି। ଆମେ ଦେଖୁଛେ ଘର ଭିତରେ ଅଧିକାରୀ ଅଛନ୍ତି ଏବଂ ତାଙ୍କର ପରିବାର ଲୋକଙ୍କର ମଧ୍ୟ ମତାମତ ନେଉଛନ୍ତି କଣ ରହିଛି ଘଟଣା, କିଭଳି ଭାବରେ ପ୍ରତି ଘରେ ବର୍ତ୍ତମାନ ଚଢଉ ଚାଲିଛି। ଆମେ ଦେଖୁଛୁ ପ୍ରତି ଘରେ ତାଙ୍କ ପରିବାର ଲୋକମାନେ ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ ପଚରା ଉଚରା କରାଯାଉଛି। ଏବଂ ଇଏ ହେଉଛି ତାର ସିଧାସଳଖ ଚିତ୍ର। ଆମେ ଦେଖାଉଛେ ଯେ ଭିଜିଲାନ୍ସ ଜାଲରେ ଯେହେତୁ ତହସିଲଦାର ତାଙ୍କର ପରିବାର ଲୋକଙ୍କୁ ମଧ୍ୟ ପଚରା ଉଚରା ଚାଲିଛି, ତାଙ୍କୁ କୁହାଯାଉଛି ଯେ ଉପର ଘରେ କଣ ରହିଛି ଚାବି ଆଣିବା ପାଇଁ, କାରଣ ଆଉ କିଛି ବହୁତ ସମୟ ହେଲାଣି ଆସି ଅଧିକାରୀମାନେ ଉପସ୍ଥିତ ହେଲେଣି, ପଚରା ଉଚରା ଚଲେଇଲେଣି ଏବଂ ତାଙ୍କ ସ୍ତ୍ରୀ ମଧ୍ୟ ବୁଝେଇବାକୁ ଚେଷ୍ଟା କରୁଛନ୍ତି। ଆମେ ଦେଖୁଛେ ଏ ହେଉଛି ସିଧାସଳଖ ଚିତ୍ର। ଆମେ ଦେଖାଉଛେ ବର୍ତ୍ତମାନ ଯେଉଁ ଅଧିକାରୀମାନେ ରହିଛନ୍ତି କିଭଳି ଭାବେ ତହସିଲଦାରଙ୍କ ଘରେ ବର୍ତ୍ତମାନ ଚଢ଼ଉ ଚାଲିଛି ଏବଂ ଚଢ଼ଉ ପ୍ରକ୍ରିୟାରେ ଅଧିକାରୀ ଦୁଇଟି ଏଠି ଜାଗାରେ ଟୋଟାଲ ଯାହା ସୂଚନା ରହିଛି ଯେ ଯେଉଁ ମହାକାଳପଡ଼ା ତହସିଲରେ କାମ କରୁଥିଲେ, ତା ଛଡ଼ା ସେ ଗଣେଶପୁର ରହିଛି ତାଙ୍କର ଗୋଟେ ଫାର୍ମ ହାଉସ୍ ରହିଛି ଏବଂ ତା ଛଡ଼ା ଭାଗବତପୁର ଅଞ୍ଚଳରେ ଗୋଟେ ଜାଗାରେ ଚଢ଼ଉ ଚାଲିଛି ଏବଂ ସମସ୍ତ ତାଙ୍କର ପରିବାର ଲୋକ ଯିଏ ରହିଛନ୍ତି ତାଙ୍କୁ ମଧ୍ୟ ପଚରା ଉଚରା ବର୍ତ୍ତମାନ ଚାଲିଛି। ଆମେ ଦେଖୁଛେ ଏ ହେଉଛି ସିଧାସଳଖ ଚିତ୍ର ଏବଂ ତାଙ୍କୁ କୁହାଯାଉଛି ଯେ ଘରର ଭିତର ଯୋଉ ଆସବାବପତ୍ର, ସାର୍ କିଛି ଉପର ଖୋଲା ହେଲାଣି କଣ, ଘର ପତ୍ର ଖୋଲିଲେଣି କିଛି?
ଆସିଲେ ଚାବି ବାଲା ଭାଙ୍ଗିଲେ ଖୋଲିବ।
ଚାବି ଭାଙ୍ଗିଲେ ଆସିବେ, ତେଣୁ ତାଲା ଭାଙ୍ଗିବାକୁ ମଧ୍ୟ ଚେଷ୍ଟା ଚାଲିଛି। ଆମେ ଦେଖୁଛେ ସାର୍ ଅଧିକାରୀମାନେ ଅଛନ୍ତି, ତାଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଘର ଲୋକ ଯାଞ୍ଚ କରୁନାହାନ୍ତି। ତାଙ୍କ ମୋବାଇଲ କି ସାର୍ ଆମେ ଦେଖୁଛେ ତାଙ୍କ ମୋବାଇଲକୁ ମଧ୍ୟ ଜବତ କରିଛନ୍ତି। ସାର୍, ଆପଣ ସାର୍ ଚଢ଼ଉ କରୁଛନ୍ତି ବର୍ତ୍ତମାନ? ସାର୍, କିଛି ଜବତ ହେଲାଣି ସାର୍?
ଚାଲିଛି, ଚାଲିଛି।
ସାର୍, ଘର ଭିତରେ କିଛି ପାଇଲେଣି ବର୍ତ୍ତମାନ?
ସର୍ଚ୍ଚ ଚାଲିଛି, ଚାଲିଛି। ବର୍ତ୍ତମାନ ପାଇଲେ ଆପଣଙ୍କୁ କୁହାଯିବ।
ମୋବାଇଲ ସାର୍, ମୋବାଇଲ କେତେଟା ସ୍ଥାନରେ ଖାଲି ଚଢ଼ଉ ଚାଲିଛି?
ସେଟା ମୁଁ ଡିଟେଲ ଜାଣିନି। ମୁଁ ଏଇ ଜାଗାରେ ଅଛି, ଏଇ ଜାଗାରେ ସର୍ଚ୍ଚ ଚାଲିଛି। ଆମେ ଏଇ ବିଷୟରେ କହିପାରିବୁ। ଅଲଗା ଜାଗାରେ ଅଲଗା ଟିମ୍ ଅଛନ୍ତି। ଆଉ କେହି ଜାଣିନି, ଆମେ ଜାଣିନୁ କେଉଁଠି କିଏ ଯାଇଛି।
ଗୋଟେ ବଡ଼ ଧରଣର ଚଢ଼ଉ କହିବା ଯେ ତହସିଲଦାରଙ୍କୁ ଧରାଯାଉଛି, ଯେ ରହିଛନ୍ତି ମହାକାଳପଡ଼ାର ତହସିଲଦାର।
ନିହାତି ଭାବରେ ସନ୍ତୋଷ, ଯେଉଁ ସୂଚନା ଆପଣ ରଖୁଥିଲେ, ଲାଞ୍ଚ ନେଉଥିଲେ ସରକାରୀ ବାବୁ ଏବଂ ବର୍ତ୍ତମାନ ସମୟରେ ଭିଜିଲାନ୍ସ ବିଭାଗ ତାଙ୍କୁ ଧରି ସାରିଛି।
ତାଙ୍କୁ ଜମି ମ୍ୟୁଟେସନ ପାଇଁ ନଉଥିଲେ 20,000 ଟଙ୍କା ଲାଞ୍ଚ ଏବଂ ସେ ସମୟରେ ବର୍ତ୍ତମାନ କିଭଳି ଭାବରେ ଭିଜିଲାନ୍ସ ତାଙ୍କୁ ଧରିଛି।
ଅନେକ ସ୍ଥାନରେ ଏକକାଳୀନ ଭାବରେ ଚଢ଼ାଉ କରାଯାଉଛି, ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରୁଥିବା କଥା କୁହାଯାଉଛି। କେଉଁଭଳି ଭାବରେ ସରକାରୀ ଅଧିକାରୀମାନେ, ସରକାରୀ ବାବୁମାନେ କରପସନରେ ଲିପ୍ତ ରହିଛନ୍ତି, ତାର ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ସନ୍ତୋଷ, ଆମ ପ୍ରତିନିଧି, ଆମ ସହିତ ଆଲୋଚନା କରୁଥିଲେ ଏବଂ ଏ ସମ୍ପର୍କରେ ଅପଡେଟ୍ ସୂଚନା ରଖୁଥିଲେ।